କେତେ ଦିନ ହେଲାଣି ଆଉ ଏମିତି ଗଡ଼ା ଶିଖୁଥିବୁ? ତୋ ଜୀବନଟା ଚାଲିଯିବ ସେମିତି ଗଡ଼େଇ ଗଡ଼େଇ।
ତୁମେ ସାଇକେଲ ଶିଖେଇ ଦଉନ, ଶିଖେଇ ଦଉନ।
ହଉ ରହ ରହ, ମୁଁ ଧରେ, ତୁ ଚଲେଇବି ରହ। ହଉ, ମୁଁ ଧରିଛି, ତୁ ଧୀରେ ଧୀରେ ସାଇକେଲର ପେଡେଲ ମାର, ତାପରେ ଶିଖିବୁ। ମୁଁ ପଛୁ ଧରିଛି, ତୁ ଚଲା ଏମିତି।
ତୁମେ ଆଗ ଚଲେଇକି ଦେଖେଇ ଦଉନ।
ହଉ ଦେଖ, ମୁଁ କେମିତି ଚଲଉଛି, ୟା ପରେ ଦେଖିକି ଚଲେଇବି।
ହଉ ତାହେଲେ।
ଦେଖିଲି ନା ମୁଁ କେମିତି ଚଲେଇନି? ଏଥର ତୁ ସେମିତି ଚଲେଇବୁ। ହଁ, ହବ। ହଁ, ସେମିତି। ହଁ, ହ୍ୟାଣ୍ଡେଲ ସିଧା କର, ହ୍ୟାଣ୍ଡେଲ ସିଧା କରିକି ପେଡେଲ ମାର। ହଁ, ହ୍ୟାଣ୍ଡେଲ ସିଧା କର। ହଁ।
ବାବା, ମୁଁ ଶିଖିବନି, ଶିଖିବନି, ଶିଖିବନି।
ଧୀରେ ଧୀରେ ଆଗକୁ ଆ, ଧୀରେ ଧୀରେ। ହଁ, ହବ। ହଁ, ଧୀରେ ଧୀରେ। ହଁ, ହ୍ୟାଣ୍ଡେଲ ସିଧା କର, ହ୍ୟାଣ୍ଡେଲ। ହଁ।
ବାପା, ଶିଖିବନି ଲୋ, ଶିଖିବନି ଲୋ, ଶିଖିବନି ଲୋ। ଓ, ମୁଁ ଏଥର ଶିଖିବନି ସାଇକେଲ, ପୁରା ଉଡେଇମି ଧରିକି ସାଇକେଲଟା, ଆଉ ପୁରା ନିଆଁ କରିଦେବି। ବାପା ଲୋ, ବାପା ଲୋ, ହାମ ସାଇକେଲ ଶିଖ ଗୟା।
ତୁ ସାଇକେଲ ଶିଖିଗଲୁ? ହଉ, ରହ, ତୁ ଏଇ ଥଣ୍ଡା ଦିଟା ନେଇଯା, ଖାଲି ବୋତଲଟା ଅଛି, ନେଇକି ଯା, ପୁରେଇ ଆଣିବୁ। ଆଉ ଏଥର ମୋ ପୁଅ ସବୁ କାମ କରିଦେବ। ଆଉ ନେଇଯା, ନେଇଯା।
କଣ ପାଇଁ ସାଇକେଲ ଶିଖୁନି? ଭଲ ହଉଥିଲା ସାଇକେଲ ନ ଶିଖିଲେ, ଏତେ କାମ କରିବାକୁ ପଡିବ ସାଇକେଲର।
ଥଣ୍ଡା ଦିଟା ନେଇକି ରଖିଦେଇ ଆସିକି ତୋ ଭାଇମାନଙ୍କୁ ନେଇକି ଯିବୁ ସ୍କୁଲ। ସ୍କୁଲରୁ ସବୁ ଅଣ୍ଡା ଫଣ୍ଡା ନେଇ ଆସିବୁ।
हमको मारो, हमको जिंदा मत छोड़ो।
ସାଇକେଲଟା ନ ଶିଖିଥିଲେ ଭଲ ହେଇଥାନ୍ତା।
सालो। हम कोई मंदिर का घंटा है कि कोई भी आके बजा जाता है?
ମୋ ବାପା ସବୁବେଳେ କହିବ ଖାଲି ସାଇକେଲର କାମ କର, କାମ କର।
ये रेलवे की हड़ताल कब खत्म होगी?